ସାର୍, ଅଭିଯୋଗ ଉପରେ ସାର୍।
ଅଭିଯୋଗ ଯାହା ସତ୍ୟ ଥିବ ସେଟା ପଦାକୁ ଆସିବ।
ସାର୍, କାହିଁକି ତାହେଲେ ଏତେ ସକାଳୁ କାହିଁକି ରେଡ୍ ହେଲା ସାର୍, କଣ?
ନାଇଁ, ସେଇଟା ମୁଁ କେମିତି କହିପାରିବି?
ଦେଖନ୍ତୁ, ଇଏ ହେଉଛନ୍ତି ଅଭିଯୁକ୍ତ ରାମଚନ୍ଦ୍ର ମିଶ୍ର। ଇଏ ହେଉଛନ୍ତି ଅଭିଯୁକ୍ତ ରାମଚନ୍ଦ୍ର ମିଶ୍ର। କୁହନ୍ତୁ।
ସାର୍, ଯୋଉ ଅଭିଯୋଗ ଆପଣଙ୍କ ନାଁରେ ଆସୁଛି, କେତେ ଦୂର ସତ୍ୟତା ଅଛି ସାର୍?
କିଛି ସତ୍ୟତା ଯଦି ଥିବ ପଦାକୁ ଆସିବ। ଭଗବାନ ଅଛନ୍ତି। ମୁଁ କାହାର କେବେ କ୍ଷତି କରିନି କିଛି ଆମର।
ଆପଣଙ୍କର ରିଟାୟାରମେଣ୍ଟ କେବେ ଅଛି ସାର୍?
ମୁଁ ଆର ବର୍ଷ ଅଛି।
ଆର ବର୍ଷ। ଆପଣ କୋଉ କୋଉ ଜାଗାରେ ଆପଣ ରିଟାୟାର୍ଡ କରିଥିଲେ?
ସାର୍, କାହିଁକି ତାହେଲେ ଆପଣଙ୍କ ନାଁରେ ଆପଣଙ୍କ ଘରେ ଭିଜିଲାନ୍ସ ରେଡ୍ କଲା?
ମୁଁ ସେଗୁଡ଼ା ଜାଣିନି।
ସାର୍, ଫସେଇ ଦେବା ପାଇଁ ସାର୍ ଗୋଟେ ଚେଷ୍ଟା କରାଗଲା କି ସାର୍, ଫସେଇ ଦେବା ପାଇଁ?
ଫସେଇ ଦେବା ପାଇଁ।
ଆପଣ ଶୁଣୁଥିଲେ ମିଶ୍ର କହୁଛନ୍ତି।
ଜଏଣ୍ଟ କମିଶନର, ଅବକାରୀ ବିଭାଗର ଜଏଣ୍ଟ କମିଶନର ରାମଚନ୍ଦ୍ର ମିଶ୍ର, ଯାହାଙ୍କ ଘରେ ଏବଂ ଅନ୍ୟ ସ୍ଥାନରେ ମଧ୍ୟ ଅଫିସରେ ରେଡ୍ ଚାଲିଛି, 10ଟି ସ୍ଥାନରେ ରେଡ୍ ଚାଲିଛି, ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ଆପଣ ଶୁଣୁଥିଲେ।